ଶିଶୁ ଉଦ୍ୟାନରେ କଲ୍ୟାଣ ମଣ୍ଡପ ନିର୍ମାଣକୁ ବିରୋଧ କଲେ ସ୍ଥାନୀୟ ସରପଞ୍ଚ ଏବଂ ନାୟବ ସରପଞ୍ଚ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତରେ। ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମ ପଞ୍ଚାୟତର ଅଗୋଚରରେ କିପରି କାହାକୁ ନ ଜଣାଇ ଷ୍ଟାଡିୟମ ଭିତରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ଆରମ୍ଭ କରାଗଲା ବୋଲି ପଚାରିଛନ୍ତି ସ୍ଥାନୀୟ ସରପଞ୍ଚ। ଉକ୍ତ ଶିଶୁ ଉଦ୍ୟାନଟିକୁ ଗତ ବର୍ଷ ଟଙ୍କା ଖର୍ଚ୍ଚ କରି ଏହାର ମରାମତି କରାଯାଇଥିଲା। ତା ଛଡ଼ା ଏହି ଶିଶୁ ଉଦ୍ୟାନର ନିର୍ମାଣରେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ଅବଦାନ ଅତି ଗୁରୁତ୍ୱ ବହନ କରୁଛି। ଏଭଳି ସ୍ଥଳେ କିପରି ଏହି ଅନୁଷ୍ଠାନକୁ ଚୁରମାର କରି ସେଠାରେ ଏକ ନୂତନ ଅନୁଷ୍ଠାନ ଗଢ଼ିବା ଲାଗି ସ୍ଥିର କରାଗଲା ଏବଂ ଏକ ପଞ୍ଚାୟତ ସମ୍ପତ୍ତିକୁ ଭାଙ୍ଗି ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପୂର୍ବରୁ କିଭଳି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଣଦେଖା କରାଯାଇଛି, ତାହା ଆଜି ସ୍ଥାନୀୟ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ଏହା ସହ ସ୍ଥାନୀୟ ସରପଞ୍ଚଙ୍କ ପ୍ରତି ମଧ୍ୟ ଅପମାନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଏହାର ଦୃଢ଼ ନିନ୍ଦା କରାଯିବା ସହ ଏହାର ତଦନ୍ତ ଦାବି କରିଛନ୍ତି ସରପଞ୍ଚ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।